ହୋଇଛି ଖରା ଛୁଟି, ବୁଲିବା ପାଇଁ ବାହାରିଛନ୍ତି ଅନେକ ପର୍ଯ୍ୟଟକ। ଯେହେତୁ ଖରା ଛୁଟିରେ ଅଧିକାଂଶ ଲୋକ ଆମେ ଦେଖି ଥଣ୍ଡା ଅଞ୍ଚଳକୁ ବୁଲିବାକୁ ଭଲ ପାଇଥାନ୍ତି। ଯଦି କହିବା, ଆମ ଭାରତର କାଶ୍ମୀର କୁହାକୁ ଅଧିକାଂଶ ଲୋକ ଯିବାକୁ ଭଲ ପାଆନ୍ତି। ଠିକ୍ ସେଦିନ ବି ଥାଏ 22 ତାରିଖ, ଆଉ ଲୋକମାନେ ବୁଲାବୁଲି ପାଇଁ କାଶ୍ମୀର ଯାଇଥାନ୍ତି। ହଠାତ୍ ଗୋଟେ କଳା ବାଦଲ ଭଳି ଘୋଟି ଆସିଲା ଅନ୍ଧକାର। ହଠାତ୍ ଖବର ଯେତେବେଳେ ପ୍ରସାରଣ ହେଲା, ନିରୀହ ପର୍ଯ୍ୟଟକଙ୍କୁ ଟେରୋରିଷ୍ଟ ଆଟାକ୍ ହୋଇଛି, ଏ ଖବର ଶୁଣିଲା ପରେ ସାରା ଭାରତବାସୀ ଗୋଟେ ପ୍ରକାର ଆଶ୍ଚର୍ଯ୍ୟ ହୋଇଯାଇ, ଏମିତି ଘଟି, ଏତେ ସୁନ୍ଦର ସୁରକ୍ଷା ବ୍ୟବସ୍ଥା, ଲୋକ ବୁଲିବା ପାଇଁ ଯାଇଛନ୍ତି, ପରିବାର ସହିତ ଛୁଟି କରୁଛନ୍ତି, କିନ୍ତୁ ଏଇ ଖବର ଯେତେବେଳେ ଆସିଲା ସମସ୍ତଙ୍କୁ ଗୋଟେ ପ୍ରକାର ଆଚମ୍ବିତ କରିଦେଇଥିଲା। କୋଉଠି କାହା ପରିବାର ଲୋକଙ୍କୁ ହରେଇ କାନ୍ଦୁଆଳିରେ ଫାଟି ପଡୁଥିଲା। ଯେତେବେଳେ ଭାରତବାସୀ ଖବର ପାଉଥିଲେ, କୋହଭରା କଣ୍ଠରେ କାହା କଣ୍ଠରୁ କଥା ବାହାରୁ ନଥିଲା। କ'ଣ ଏମିତି ଘଟିଗଲା? ହଠାତ୍ କେମିତି ସେ ଜାଗାରେ ପହଞ୍ଚିଲେ ଟେରୋରିଷ୍ଟ ଓ ନିରୀହ ଲୋକଙ୍କୁ ପଚାରି ପଚାରି ସେମାନେ ମାରିଲେ? ତ ଏ ଯେଉଁ ଦୁଃଖର ଘଟଣା ସାରା ଭାରତକୁ ଗୋଟେ ପ୍ରକାର ସ୍ତବ୍ଧ କରିଦେଇଛି। ଭାଙ୍ଗି ପଡ଼ିଛନ୍ତି ସମସ୍ତେ ଖବର ପାଇ। ଯେତେବେଳେ ସେଠାରେ ଏଭଳି ଘଟଣା ଘଟିଥିଲା, କଟକରୁ ବି ଜଣେ ତାର କିଛି ଘଣ୍ଟା ପୂର୍ବରୁ ସେ ଜାଗାରେ ରହିଥିଲେ। ସିଏ ଆଜି ଆମ ସହିତ ଅଛନ୍ତି। ଆମେ ସିଧାସଳଖ ତାଙ୍କ ସାଙ୍ଗରେ କଥା ହେବା, ପଚାରିବା ସେ ସମୟର ସ୍ଥିତି କ'ଣ ଥିଲା ଆଉ କ'ଣ ଘଟିଥିଲା ସେଠି। ସାର୍, ଟିକେ ନାଁ କହିବେ?
ଅରୁଣାଂଶୁ ଶତପଥୀ, କଟକରୁ ମୁଁ କହୁଥିଲି।
ଆପଣ ବି କାଶ୍ମୀର ଯାଇଥିଲେ ବୁଲିବା ପାଇଁ, ତ ଆପଣ ବି କାଶ୍ମୀରକୁ ବୁଲୁଥିଲେ ବା ଫେରିଥିଲେ, ସେ ସମୟରେ ଏ ଖବର ପାଇଲେ, ତ କ'ଣ ସେ ଜାଗାର ସ୍ଥିତି ଥିଲା, କ'ଣ ଆପଣ ଖବର ପାଇଲେ?
ହଁ, କାଶ୍ମୀର ତ ଆମେ ଗୋଟେ ଗ୍ରୁପରେ ଯାଇଥିଲୁ, 5ଟା ଫ୍ୟାମିଲି, 12 ଜଣ ମେମ୍ବର ଯାଇଥିଲୁ। ଆଉ କାଶ୍ମୀର ଶ୍ରୀନଗର ପହଞ୍ଚିଲା ପରେ ସୋନମାର୍ଗ, ତାପରେ ଆମେ ପହଲଗାଁव ଆଉ ଗୁଲମାର୍ଗ ଏସବୁ ବୁଲିଥିଲୁ। କିନ୍ତୁ ପହଲଗାଁରେ ଆମେ ଥିଲୁ 19 ଆଉ 20 ତାରିଖ। 20 ତାରିଖ ଦିନ ବାହାରିକି ଆସିଥିଲୁ, 21ରେ ଆମେ ବ୍ୟାକ୍ କରିଥିଲୁ। 22ରେ ପହଞ୍ଚିଲା ପରେ 22 ମର୍ଣ୍ଣିଂ ଆମେ ପହଞ୍ଚିଥିଲୁ 2ଟା, ସକାଳ 2ଟାରେ ପହଞ୍ଚିଥିଲୁ ଭୁବନେଶ୍ୱର ଏୟାରପୋର୍ଟରେ। ତ ତାପରେ ଆମେ 10-12 ଘଣ୍ଟା ପରେ ଜାଣିଲୁ ଏଇଭଳିଆ ଗୋଟେ ଘଟଣା ଘଟିଯାଇଛି। ତ ସେଇଟା ଶୁଣିଲା ପରେ ଯେଉଁ ଖୁସି, ଉନ୍ମାଦ, ଉତ୍ସାହ ଥିଲା, ସେଇଟା ଗୋଟେ ପାଣି ଫୋଟକା ଭଳିଆ ମିଳେଇଗଲା। ଭଲ ଲାଗିଲାନି, କାରଣ କାଶ୍ମୀର ହେଉଛି ଭୂସ୍ୱର୍ଗ ଭାରତର। ଆମେ ସମସ୍ତେ ଚାହିଁଥାଉ କାଶ୍ମୀର ଟିକେ ଯିବା ପାଇଁ। ତ ଆମେ 7-8 ଦିନ ହେଲା ପ୍ଲାନ୍ କରି ଯେଉଁ ବୁଲିକି ଆସିଥିଲୁ, ତା ଆଉ ଆନନ୍ଦ ଉତ୍ସାହ ରହିଲାନି, ଭଲ ଲାଗିଲାନି। ଆଉ ତାପରେ ଜାଣିଲୁ ଯେତେବେଳେ ନିରୀହ ଲୋକମାନଙ୍କୁ, ଟୁରିଷ୍ଟମାନଙ୍କୁ ହତ୍ୟା କରାହେଇଛି, ତ ମର୍ମାହତ ହେଲୁ। ସାଙ୍ଗମାନଙ୍କ ଭିତରେ ଆମେ କଥାବାର୍ତ୍ତା ହେଉଥିଲୁ ଯେ ଆମେ ଆମର ଭାଗ୍ୟ ଭଲ ଯେ କିଛି ଘଣ୍ଟା ଆଗରୁ ଆମେ ପଳେଇ ଆସିପାରିଛୁ କାଶ୍ମୀର ଛାଡ଼ିକି, ପହଲଗାଁव ଛାଡ଼ିକି। ଭାଗ୍ୟ ଭଲ ସେଦିନ ପହଲଗାଁରେ ବର୍ଷା ହେଉଥିଲା, ଆମେ ଉପରକୁ ଯାଇପାରିନଥିଲୁ। ଆଉ ପହଲଗାଁ ଛାଡ଼ିକି ଆସି ଶ୍ରୀନଗର ଏୟାରପୋର୍ଟରେ ପହଞ୍ଚି ଭୁବନେଶ୍ୱର ପଡ଼ିଲେ ଆମେ ଏଇ ଖବର ପାଇଲୁ। ଯେଉଁ ଉତ୍ସାହ ଉନ୍ମେଦରେ ସବୁ ଟୁରିଷ୍ଟ ଯାଇଥିଲେ, ସମସ୍ତେ ଆଶ୍ଚର୍ଯ୍ୟ, ସମସ୍ତେ କୋହଭରା କଣ୍ଠରେ ଯେଉଁ ସେମାନଙ୍କର ପ୍ରତିକ୍ରିୟା ପ୍ରକାଶ କରୁଥିଲେ, ତା ସବୁ ଶୁଣିକି ଆମକୁ ଆଉ ଭଲ ଲାଗିଲାନି। ଟିଭି ପାଖରୁ ତ ଉଠିବାକୁ ଇଚ୍ଛା ହେଉନଥିଲା। ସେଇ ସବୁ ଦେଖିଲା ପରେ ଆମେ ସତରେ ମର୍ମାହତ, ଆଉ ଆମକୁ ଭଲ ଲାଗିନଥିଲା।
ସାର୍, ଆପଣ ବି ସେ ଜାଗାରେ ଥିଲେ, ସେ ସମୟରେ ସିଚୁଏସନ୍ କେମିତି ଥିଲା ସେ ଜାଗାରେ?
ଆମେ ଯେତେବେଳେ ଥିଲୁ, ତା ଆଗ ଦିନ ଥିଲୁ, ତ ସେଦିନ ବର୍ଷା ହେଉଥିଲା, ତ ଆମେ ଉପର ମୁଣ୍ଡକୁ ଯାଇପାରୁନଥିଲୁ। କିନ୍ତୁ ପ୍ରବଳ ଗହଳି ଥିଲା, ତଳ ମୁଣ୍ଡରେ ବହୁତ ଲୋକ ଥିଲେ। ଆଉ ଉପର ମୁଣ୍ଡ ଯେଉଁ ଜାଗା ମିନି ସୁଇଜରଲ୍ୟାଣ୍ଡ ଅଫ୍ କହନ୍ତି ତାକୁ, ସେଇ ଜାଗାକୁ ଆମେ ଯାଇପାରୁନଥିଲୁ। କିନ୍ତୁ ତଳେ ଥିଲୁ, ବହୁତ ଲାଇନ୍ ଥିଲା, କିଏ ଘୋଡ଼ା, କିଏ ଟ୍ୟାକ୍ସି, ଏଇସବୁ ଜିନିଷ ଆମେ ବ୍ୟବସ୍ଥା କରୁଥିଲୁ। କିନ୍ତୁ ବର୍ଷା ଯୋଗୁଁ ଆମେ ଯାଇପାରୁନଥିଲୁ। କିନ୍ତୁ ମାହୋଲ ଖୁବ୍ ଶାନ୍ତଶିଷ୍ଟ ଥିଲା। ସେଠିକାର ଲୋକ, ପରିବେଶ, ପରିସ୍ଥିତି ଖୁବ୍ ଭଲ ଥିଲା। ସମସ୍ତେ ଅତିଥିଙ୍କ ସତ୍କାର ପାଇଁ ସେମାନେ କହନ୍ତି ଆମର ଏଇଟା ରୋଜି ରୋଟି, ତ ଆଉ ସେମାନଙ୍କ ପାଇଁ କିଛି ନଥିଲା। କିନ୍ତୁ ହଠାତ୍ ଏଇ ଖବର କିଛି ସମୟ ପରେ ପାଇଲା ପରେ ତ ଆମେ ବି ଟିକେ ଦୁଃଖରେ ଭାଙ୍ଗି ପଡ଼ିଥିଲୁ।
ସାର୍, ସେଠି କେତେ ଓଡ଼ିଆ ଲୋକ ବି ଯାଉଥିବେ ବୁଲିବା ପାଇଁ, ଆପଣଙ୍କୁ ସେମିତି କାହା ସାଙ୍ଗରେ ସେମିତି ଦେଖା ହୋଇଥିଲା କି ସେଠାରେ?
ବହୁତ ଓଡ଼ିଆ ଲୋକ, ବେଙ୍ଗଲୀ, ଓଡ଼ିଆ, ଗୁଜୁରାଟ ଲୋକ ବହୁତ ଦେଖା ହେଇଛନ୍ତି, ସାଉଥ ଲୋକ ବହୁତ ଦେଖା ହେଇଛନ୍ତି। ଆପଣ ଚିନ୍ତା କରିପାରିବେନି, ଗୋଟେ ଶିକାରା ରାଇଡ଼୍ ପାଇଁ ମଧ୍ୟ ଘଣ୍ଟେ ଦେଢ଼ ଘଣ୍ଟା ଲାଇନ୍ ଦେବାକୁ ପଡ଼ୁଥିଲା ଆମକୁ, ଏତେ ଜନଗହଳି ସେଠି ଥିଲା। ଶ୍ରୀନଗରରେ ଲୋକ, ଗୁଲମାର୍ଗରେ ଲୋକ, ଘୋଡ଼ା ନେଲେ ମଧ୍ୟ, ଗାଡ଼ି ନେଲେ ମଧ୍ୟ ଲାଇନ୍ ଲଗାଇବାକୁ ପଡ଼ୁଥିଲା। ଆଉ ପର୍ଯ୍ୟଟକ ସ୍ଥଳୀ ହିସାବରେ କାଶ୍ମୀରର ବର୍ତ୍ତମାନ ପପୁଲାରିଟି ବହୁତ ବଢ଼ିଯାଇଥିଲା ଏଇ 2-3 ବର୍ଷ ଭିତରେ। ତ ଆପଣ ଚିନ୍ତା କରିପାରିବେନି, ଏତେ ଲୋକ, ଏତେ ଜନସମାଗମ ସେଇଠି ଥିଲେ। ବହୁତ ଓଡ଼ିଆ ଲୋକ ଦେଖା ହେଇଛନ୍ତି, ସେମାନେ ହସି ହସି ଆମ ସହିତ କଥା ହେଉଥିଲେ। ବୋଲେ ଆସିଲା ପରେ ବି କିଛି ଓଡ଼ିଆ ଲୋକ ସହିତ ମୁଁ କଥାବାର୍ତ୍ତା ହେଇଥିଲି, ସେମାନେ ବି ସମସ୍ତେ ମର୍ମାହତ ଯେ ଏଇଭଳିଆ ଗୋଟେ ଦୁଃଖଦ ଖବର ଶୁଣି ଯେ ଯେଉଁ ଖୁସିରେ ସମସ୍ତେ ଯାଇଥିଲେ, ଆନନ୍ଦ ଉଦ୍ଦୀପନାରେ ଯାଇଥିଲେ, ତାହା ଗୋଟେ ଆଜି ଧ୍ୱଂସ ହେଇଯାଇଛି ଆମ ଭିତରେ।
ସାର୍, ଅନେକ ଅଲଗା ରାଜ୍ୟରୁ ବି କିଛି ଲୋକ ଯାଇଥିଲେ, ଯେମିତି କହୁଥିଲେ ଆପଣଙ୍କ ଷ୍ଟାଫ୍, ଆପଣଙ୍କ କଲିଗ, ସେମାନେ ବି ମଧ୍ୟ ଯାଇଥିଲେ, ତ ସେମାନେ କେମିତି ସୁରକ୍ଷିତ ଭାବରେ ଫେରିଛନ୍ତି ନା କ'ଣ ଅସୁବିଧା ହେଇଛି ତାଙ୍କ ସାଙ୍ଗରେ?
ନାଇଁ, ଆମର ଜଣେ ବ୍ରାଞ୍ଚ ମ୍ୟାନେଜର ସିଏ ଏକ୍ସପାୟାର୍ଡ଼ କରିଯାଇଥିଲେ ଘଟଣାସ୍ଥଳରେ। ଆଉ ଜଣେ ଅଭିକର୍ତ୍ତା ବନ୍ଧୁ, ସିଏ ମଧ୍ୟ ଗୋଟେ ଦିନ ହସ୍ପିଟାଲ ରହିଲା ପରେ ତାପରେ କାଲି ସକାଳେ ଏକ୍ସପାୟାର୍ଡ଼ କରିଯାଇଛନ୍ତି, ମୃତ୍ୟୁବରଣ କରିଛନ୍ତି।
ତ LIC ଇଏରେ ଆମର 2 ଜଣ ମୃତ୍ୟୁବରଣ କରିଛନ୍ତି। କିନ୍ତୁ ବାକି ଯେଉଁ ଅଲଗା ଯେଉଁ ଆମେ ଗ୍ରୁପ୍ ଯାଇଥିଲୁ, ସମସ୍ତେ ଅଲଗା, ସମସ୍ତେ ସାଙ୍ଗସାଥି ହିସାବରେ ସମସ୍ତେ ଅଲଗା ଇଏରେ ଥିଲେ। କିନ୍ତୁ ସେଠିକା ମାହୋଲ ଦେଖିଲା ପରେ, ସେଠିକା ପରିସ୍ଥିତି ଦେଖିଲା ପରେ କେବେ ଲାଗୁନଥିଲା ଯେ ଏଇଭଳି ଗୋଟେ ଘଟଣା ହେଇପାରିବ ବୋଲି। ଆମେ ବି ଭାବୁଥିଲୁ ଯେ ହଁ, ବୋଧେ ଶାନ୍ତି ପଳେଇ ଆସିଛି, ଆଉ କାଶ୍ମୀରରେ ସେ ଅଶାନ୍ତି ନାହିଁ, ସେ ବାତାବରଣ ନାହିଁ। ସମସ୍ତେ ଗୋଟେ ଉତ୍ସାହ, ବହୁତ ଉତ୍ସାହରେ ଯାଇଥିଲୁ। କିନ୍ତୁ ଆସିଲା ପରେ ତାପରେ ସବୁ ଜିନିଷ ବିଭ୍ରାଟ ହେଇଯାଇଥିଲା।
ସାର୍, ଆଉ ଲାଗୁଛି ଏତେ ବଡ଼ ଘଟଣା ଘଟିଗଲା, ସାରା ଭାରତ ସ୍ତବ୍ଧ ହୋଇଯାଇଛି, ଆଉ ଲୋକ ସେ କାଶ୍ମୀରକୁ ଯିବେ ଆଉ ବୁଲିବା ପାଇଁ ନା ନାଇଁ, ସେଇଟା ପୁଣି ବନ୍ଦ ହେଇଯିବ ବୋଲି ଆପଣ ଭାବୁଛନ୍ତି?
ତା ବିଷୟରେ ତ ମୁଁ କହିପାରିବିନି, କିନ୍ତୁ ମୋତେ ଲାଗୁଛି ଏବେ ତ କିଛି ବର୍ଷ ନିହାତି ଆପଣଙ୍କର ସେଇଟା ନିଶ୍ଚିତ ଲୋକ ଆଉ ଯିବାକୁ ପସନ୍ଦ କରିବେନି। କାରଣ ଯେଉଁ ଜିନିଷ ନିରୀହ ପର୍ଯ୍ୟଟକଙ୍କୁ ହତ୍ୟା କରାଗଲା, ତ ନିଶ୍ଚୟ ତାର ଏଫେକ୍ଟ ତ ରହିବ କାଶ୍ମୀର ଉପରେ, ଯେଉଁ ଭିଡ଼ ପରିଲକ୍ଷିତ। କାରଣ ଏବେ ଦେଖୁଥିଲି କାଲିର ଡାଲ ଲେକ୍ରେ ଯେଉଁ ଟିଭିରେ ଦେଖୁଥିଲି, ଖାଁ ଖାଁ, କେହି ନଥିଲେ, ସମସ୍ତେ ପଳେଇ ଆସିଛନ୍ତି। ତ ବର୍ତ୍ତମାନ ତ କିଛି ବର୍ଷ ନିଶ୍ଚିତ ଲାଗିବ ପୁଣି ଆଉ ଥରେ ଯିବା ପାଇଁ, ଆଉ ଥରେ ଭାବିବା ପାଇଁ।
ଯାହା ଶୁଣୁଥିଲେ, ଯେତେବେଳେ ସେ କହି ଆସୁଛନ୍ତି, ସିଏ ସେଇ ଜାଗାରେ ଥିଲେ, ସେଇ ପେହେଲଗାମ ବୁଲୁଥିଲେ, କିନ୍ତୁ ଭାଗ୍ୟର ବିଡ଼ମ୍ବନା ଦେଖନ୍ତୁ କେଉଁଭଳି ଭାବରେ ଯେତେବେଳେ ଫେରି ଆସିଲା ପରେ ଯେତେବେଳେ ଖବର ସିଏ ପାଉଛନ୍ତି, ସେମାନେ ବି ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି। ଏତେ ସୁନ୍ଦର, ଏତେ ଶାନ୍ତ ଜାଗା, ସେଠି ଯେଉଁ ଅତିଥିମାନେ ଯାଉଛନ୍ତି ସେମାନଙ୍କ ସାଙ୍ଗରେ ଭଲ ବ୍ୟବହାର ହେଉଥିଲା, ସେମାନଙ୍କୁ ବୁଲିବାକୁ ନିଆଯାଉଥିଲା, କିନ୍ତୁ ଏଭଳି ଗୋଟେ ଘଟଣା ଘଟିଯିବ କି ସହଜରେ ଏହାକୁ ବିଶ୍ୱାସ କରିପାରୁନାହାନ୍ତି। ଏହାକୁ ନେଇ ସାରା ବିଶ୍ୱ ଗୋଟେ ପ୍ରକାର ଚିନ୍ତାରେ ପଡ଼ିଯାଇଛି। ଭାରତରେ କାଶ୍ମୀରକୁ ନେଇ ଯେଉଁ ଲୋକମାନଙ୍କ ମନରେ ଗୋଟେ ଆସିଥିଲା କାଶ୍ମୀର ଏବେ ଭଲ, ସମସ୍ତେ ସେଟାକୁ ଯିବା, ଆରାମରେ ବୁଲିପାରିବା, କୌଣସି ଅସୁବିଧା ନାହିଁ, କିନ୍ତୁ ତାହା ଏବେ ଗୋଟେ ପ୍ରଶ୍ନବାଚୀ ପୁଣି ସୃଷ୍ଟି କଲାଣି। କେବେ କାଶ୍ମୀରରେ ପୁଣି ଶାନ୍ତି ଫେରିବ, ପୁଣି ଲୋକମାନେ ସେଟାକୁ ବୁଲିବାକୁ।